ରଥ 2 ଦିନ ପଡ଼େ ନା, ରଥ ଗୋଟିଏ ଦିନ। ରଥ ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ହେଉଛି ରଥଯାତ୍ରାର ଦିବସ ଏବଂ ସେହି ଦିବସରେ ମହାପ୍ରଭୁ ପହଣ୍ଡି ବିଜୟ ହୋଇ ରଥାରୂଢ଼ ହେବେ, ରଥ ମାର୍ଜନ ହେବ, ରଥରେ ଘୋଡ଼ା ଲାଗିବେ, ଦଉଡ଼ି ଜୋଛା ହେବ, ରଥ ଗଡ଼ିବ। ଏବଂ ଯେଉଁ କଥା ପଡ଼ିଛି ଯେ ଚାରିଆଡ଼େ ଯେ ରଥଯାତ୍ରା 2 ଦିନ, ରଥଯାତ୍ରା 2 ଦିନ ହୁଏ ନା, ନବଦିନାତ୍ମିକ ଯାତ୍ରା ଇଏ। ଏବଂ ରଥ ଏପରି ରହିଗଲେ, ବିଳମ୍ବ ହୋଇଗଲେ, ରଥଯାତ୍ରାର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ବାସି ଦିନ ରଥ ଟଣା ହେବାର ବିଧି ରହିଛି, ବିଧାନ ରହିଛି। ଏପରି ଅନେକ ବର୍ଷ ମଧ୍ୟ ରଥ ଟଣା ବାଟରେ ରହିଗଲେ ଟଣା ହୁଏ, ତା ବୋଲି ସେଦିନ ରଥଯାତ୍ରା କୁହାଯାଇପାରିବ ନାହିଁ। ରଥଯାତ୍ରା ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଏବଂ ଏହି ଯାତ୍ରା ନବଦିନାତ୍ମିକ ଯାତ୍ରା। ଆଷାଢ଼ ଶୁକ୍ଳ ଦ୍ୱିତୀୟାରୁ ବାହୁଡ଼ା ଦଶମୀ ପର୍ଯ୍ୟନ୍ତ ଏ ନବଦିନାତ୍ମିକ ଯାତ୍ରାକୁ ରଥଯାତ୍ରା ବୋଲି କୁହାଯାଇଥାଏ। ରଥ 2 ଦିନ ପଡ଼େ ନା, ରଥ ଗୋଟିଏ ଦିନ। ରଥ ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ହେଉଛି ରଥଯାତ୍ରାର ଦିବସ ଏବଂ ସେହି ଦିବସରେ ମହାପ୍ରଭୁ ପହଣ୍ଡି ବିଜୟ ହୋଇ ରଥାରୂଢ଼ ହେବେ, ରଥ ମାର୍ଜନ ହେବ, ରଥରେ ଘୋଡ଼ା ଲାଗିବେ, ଦଉଡ଼ି ଜୋଛା ହେବ, ରଥ ଗଡ଼ିବ। ଏବଂ ଯେଉଁ କଥା ପଡ଼ିଛି ଯେ ଚାରିଆଡ଼େ ଯେ ରଥଯାତ୍ରା 2 ଦିନ, ରଥଯାତ୍ରା 2 ଦିନ ହୁଏ ନା, ନବଦିନାତ୍ମିକ ଯାତ୍ରା ଇଏ। ଏବଂ ରଥ ଏପରି ରହିଗଲେ, ବିଳମ୍ବ ହୋଇଗଲେ, ରଥଯାତ୍ରାର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ବାସି ଦିନ ରଥ ଟଣା ହେବାର ବିଧି ରହିଛି, ବିଧାନ ରହିଛି। ଏପରି ଅନେକ ବର୍ଷ ମଧ୍ୟ ରଥ ଟଣା ବାଟରେ ରହିଗଲେ ଟଣା ହୁଏ, ତା ବୋଲି ସେଦିନ ରଥଯାତ୍ରା କୁହାଯାଇପାରିବ ନାହିଁ। ରଥଯାତ୍ରା ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଏବଂ ଏହି ଯାତ୍ରା ନବଦିନାତ୍ମିକ ଯାତ୍ରା। ଆଷାଢ଼ ଶୁକ୍ଳ ଦ୍ୱିତୀୟାରୁ ବାହୁଡ଼ା ଦଶମୀ ପର୍ଯ୍ୟନ୍ତ ଏ ନବଦିନାତ୍ମିକ ଯାତ୍ରାକୁ ରଥଯାତ୍ରା ବୋଲି କୁହାଯାଇଥାଏ। ରଥ 2 ଦିନ ପଡ଼େ ନା, ରଥ ଗୋଟିଏ ଦିନ। ରଥ ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ହେଉଛି ରଥଯାତ୍ରାର ଦିବସ ଏବଂ ସେହି ଦିବସରେ ମହାପ୍ରଭୁ ପହଣ୍ଡି ବିଜୟ ହୋଇ ରଥାରୂଢ଼ ହେବେ, ରଥ ମାର୍ଜନ ହେବ, ରଥରେ ଘୋଡ଼ା ଲାଗିବେ, ଦଉଡ଼ି ଜୋଛା ହେବ, ରଥ ଗଡ଼ିବ। ଏବଂ ଯେଉଁ କଥା ପଡ଼ିଛି ଯେ ଚାରିଆଡ଼େ ଯେ ରଥଯାତ୍ରା 2 ଦିନ, ରଥଯାତ୍ରା 2 ଦିନ ହୁଏ ନା, ନବଦିନାତ୍ମିକ ଯାତ୍ରା ଇଏ। ଏବଂ ରଥ ଏପରି ରହିଗଲେ, ବିଳମ୍ବ ହୋଇଗଲେ, ରଥଯାତ୍ରାର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ବାସି ଦିନ ରଥ ଟଣା ହେବାର ବିଧି ରହିଛି, ବିଧାନ ରହିଛି। ଏପରି ଅନେକ ବର୍ଷ ମଧ୍ୟ ରଥ ଟଣା ବାଟରେ ରହିଗଲେ ଟଣା ହୁଏ, ତା ବୋଲି ସେଦିନ ରଥଯାତ୍ରା କୁହାଯାଇପାରିବ ନାହିଁ। ରଥଯାତ୍ରା ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଏବଂ ଏହି ଯାତ୍ରା ନବଦିନାତ୍ମିକ ଯାତ୍ରା। ଆଷାଢ଼ ଶୁକ୍ଳ ଦ୍ୱିତୀୟାରୁ ବାହୁଡ଼ା ଦଶମୀ ପର୍ଯ୍ୟନ୍ତ ଏ ନବଦିନାତ୍ମିକ ଯାତ୍ରାକୁ ରଥଯାତ୍ରା ବୋଲି କୁହାଯାଇଥାଏ। ରଥ 2 ଦିନ ପଡ଼େ ନା, ରଥ ଗୋଟିଏ ଦିନ। ରଥ ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ହେଉଛି ରଥଯାତ୍ରାର ଦିବସ ଏବଂ ସେହି ଦିବସରେ ମହାପ୍ରଭୁ ପହଣ୍ଡି ବିଜୟ ହୋଇ ରଥାରୂଢ଼ ହେବେ, ରଥ ମାର୍ଜନ ହେବ, ରଥରେ ଘୋଡ଼ା ଲାଗିବେ, ଦଉଡ଼ି ଜୋଛା ହେବ, ରଥ ଗଡ଼ିବ। ଏବଂ ଯେଉଁ କଥା ପଡ଼ିଛି ଯେ ଚାରିଆଡ଼େ ଯେ ରଥଯାତ୍ରା 2 ଦିନ, ରଥଯାତ୍ରା 2 ଦିନ ହୁଏ ନା, ନବଦିନାତ୍ମିକ ଯାତ୍ରା ଇଏ। ଏବଂ ରଥ ଏପରି ରହିଗଲେ, ବିଳମ୍ବ ହୋଇଗଲେ, ରଥଯାତ୍ରାର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ବାସି ଦିନ ରଥ ଟଣା ହେବାର ବିଧି ରହିଛି, ବିଧାନ ରହିଛି। ଏପରି ଅନେକ ବର୍ଷ ମଧ୍ୟ ରଥ ଟଣା ବାଟରେ ରହିଗଲେ ଟଣା ହୁଏ, ତା ବୋଲି ସେଦିନ ରଥଯାତ୍ରା କୁହାଯାଇପାରିବ ନାହିଁ। ରଥଯାତ୍ରା ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଏବଂ ଏହି ଯାତ୍ରା ନବଦିନାତ୍ମିକ ଯାତ୍ରା। ଆଷାଢ଼ ଶୁକ୍ଳ ଦ୍ୱିତୀୟାରୁ ବାହୁଡ଼ା ଦଶମୀ ପର୍ଯ୍ୟନ୍ତ ଏ ନବଦିନାତ୍ମିକ ଯାତ୍ରାକୁ ରଥଯାତ୍ରା ବୋଲି କୁହାଯାଇଥାଏ।